ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଟା ଷ୍ଟିଲ୍ ତରଫରୁ ଆସିଲା ଏକ ନିଯୁକ୍ତି। ଏଠାରେ ବହୁତ ପ୍ରକାର ପୋଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣ ଯାଇ ଆବେଦନ କରିନିଅନ୍ତୁ। ଆପଣ ଏ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଜବ୍ ଦେଖନ୍ତୁ, ପରମାନେଣ୍ଟ ଆପଣଙ୍କ ଏ ଜବ୍ ରହିଛି। ତ ଫ୍ରେଣ୍ଡ, ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ଆପଣ ବହୁତ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ, ନୋଟିଫିକେସନ୍ଟି କ'ଣ ଅଛି ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ ଟାଟା ଷ୍ଟିଲ୍ ଲିମିଟେଡ଼୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କ ଦେଖନ୍ତୁ, ପୋଷ୍ଟର ନାଁ କ'ଣ କ'ଣ ରହୁଛି। ବହୁତ ପ୍ରକାର ପୋଷ୍ଟ ଅଛି। ମୁଁ ଆପଣଙ୍କ ଭିଡ଼ିଓର ଲାଷ୍ଟରେ ଗୋଟେ ଗୋଟେ କରି କହିବି ଆପଣଙ୍କୁ। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି, ଆପଣଙ୍କ ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପୋଷ୍ଟିଂଟି କେଉଁଠି ହେବ। ଦେଖନ୍ତୁ, ଆପଣଙ୍କ ଏକ୍ରସ୍ ଅଫ୍ ଓଡ଼ିଶା, ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କ ପୋଷ୍ଟିଂଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଇ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ, ଆପଣଙ୍କ ଅଗଷ୍ଟ 11ରେ ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡ, ଜଲ୍ଦି ଯେ ଆପଣ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ବହୁତ ପୁରୁଷ ମହିଳା ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ବହୁତ ପ୍ରକାର ପୋଷ୍ଟ ରହିଛି। ତ ଦେଖନ୍ତୁ, ବିଇ, ବିଟେକ୍ କିମ୍ବା ବିଏସ୍ସି ଇନ୍ ଇଞ୍ଜିନିୟରିଂ, ଆପଣ ଯଦି ଏଇସବୁ ସବଜେକ୍ଟରେ ନେଇଛନ୍ତି, ତ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସିଭିଲ୍ ଷ୍ଟ୍ରକ୍ଚରାଲ, ଦେଖନ୍ତୁ, କେରାମିକ୍, ଦେଖନ୍ତୁ, ଆପଣଙ୍କ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍, ତ ଦେଖନ୍ତୁ, ଆପଣଙ୍କ ଏନଭାଇରନମେଣ୍ଟ ଇଞ୍ଜିନିୟରିଂ, ତ ଦେଖନ୍ତୁ, ଆପଣ କେମିକାଲ ଆପଣ ଯଦି ନେଇଛନ୍ତି, ତ ଆପଣ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ମେକାନିକାଲ, ଦେଖନ୍ତୁ, ମେଟାଲର୍ଜି, ତାକୁ ମିନେରାଲ ମାଇନିଂ, ଏଇସବୁ ଆପଣଙ୍କୁ ରହୁଛି ସବଜେକ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ବେନିଫିକେସନ୍ ଆପଣଙ୍କ ଇଞ୍ଜିନିୟରିଂ ବି ରହୁଛି ଏଠାରେ। ତ ଦେଖନ୍ତୁ, ବହୁତ ପ୍ରକାର ଅଛି। ଫ୍ରେଣ୍ଡସ୍, ଆପଣ ସ୍କ୍ରିନସଟ୍ ମାରି ଦେଖିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଏଇ ଯେଉଁ ସବୁ ସବଜେକ୍ଟରେ ଆପଣ ଯଦି ନେଉଛନ୍ତି, ତ ଆପଣ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି, ଦେଖନ୍ତୁ, ଆପଣଙ୍କ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି, ଦେଖନ୍ତୁ, ଆପଣଙ୍କ 32 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ କାଣା ରହିଛି। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓବିସି ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି। PWD ବା ST, ଏସ୍ସିଙ୍କ ପାଇଁ ଦେଖନ୍ତୁ, ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଦେଖନ୍ତୁ, ଆପଣଙ୍କ ସାଲେରୀ ବିଷୟରେ ଦେଖନ୍ତୁ, ଆପଣଙ୍କ 30,000 ପର୍ ମନ୍ଥ ଆପଣଙ୍କ ଦରମା ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ ଦେଖନ୍ତୁ, ଆପଣଙ୍କ candidate selection by the process। ଦେଖନ୍ତୁ, eligible candidate will take on online quantitative, ଦେଖନ୍ତୁ, ଟେକ୍ନିକାଲ ଟେଷ୍ଟ। ଆପଣଙ୍କ ଟେକ୍ନିକାଲ ଟେଷ୍ଟ ହେବ। ତାପରେ ଆପଣଙ୍କ shortlisted candidate invite to interview। ଆପଣ ଯଦି ସେଠିରେ ପାସ୍ କରୁଛନ୍ତି, ତ ଆପଣ ଇଣ୍ଟରଭ୍ୟୁ ଦେଇ ଆପଣ ଏ ଜବ୍କୁ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ତ ଫ୍ରେଣ୍ଡସ୍, ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ଫ୍ରିରେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖନ୍ତୁ। ସେକେଣ୍ଡରେ ଆପଣଙ୍କ certificate indicating the date of birth। ଦେଖନ୍ତୁ, SSLC ବା HSCର ଆପଣ ଡେଟ୍ ଅଫ୍ ବାର୍ଥ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଥାର୍ଡ଼ରେ ଲାଗୁଛି two recent colour size photo ଦେବେ, ପାସପୋର୍ଟ ସାଇଜ୍ ଫଟୋ। ଆପଣ ଦେଖନ୍ତୁ, ଇଣ୍ଟର୍ନସିପ୍ କରିଛନ୍ତି, ତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଆପଣ ଏଠାରେ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ବି ମାଗୁଛି, ଦେଇଦେବେ। ତାପରେ ଆପଣ ଯଦି କେଉଁ କମ୍ପାନୀରେ ଜବ୍ କରୁଥିଲେ କି କେମିତି, ଆପଣ ଯଦି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଅଛି 11 ଅଗଷ୍ଟ, ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଜାଣି ନେବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରକୁ ଆସି ଆପଣ ଟାଇପ୍ କରିପାରିବେ। odishagovjob.inରେ ଆପଣଙ୍କୁ ଯାଇ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏମିତି ଶୋ କରିବ। ଆପଣ ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲେଖାଯାଇଥିବ ଆପଣଙ୍କ ଟାଟା ଷ୍ଟିଲ୍ ଫ୍ରେସର ରିକ୍ରୁଟମେଣ୍ଟ। ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ଼୍ ଆସିବ। ତ ଆପଣ ସ୍କିପ୍ କରି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ବି ଆପଣଙ୍କ ସବୁ ଡିଟେଲ୍ସ ମେନସନ୍ ଅଛି। ଆପଣ ଯାଇ ଏଠାରେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ତଳକୁ ତଳ ସ୍କ୍ରୋଲ୍ କଲା ପରେ ଲାଷ୍ଟରେ ଆପଣଙ୍କ ଦେଖନ୍ତୁ, ଆପଣ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରି ଯାଇପାରିବେ। ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ଏ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଡାଇରେକ୍ଟ ଯାଇ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଆପଣଙ୍କ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ସବୁ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ଦେଖନ୍ତୁ ନୋଟିସ୍ ପିରିୟଡ଼, ଆପଣଙ୍କ ପାନ୍ କାର୍ଡ଼ ଏଠାରେ ଆପଣ ଦେଇଦେବେ। ସବୁ ଡିଟେଲ୍ସ ଆପଣଙ୍କ ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଭେରିଫାଏ କରିବେ, ତାପରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଠାରେ ସବୁ ଡିଟେଲ୍ସ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ମେନସନ୍ କରିବେ। ଆପଣଙ୍କ ସବୁ ଏଠାରେ ଦେଇଦେବେ। ତ ଦେଲା ପରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଏଇ ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।